अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୀବନ ଯାକ ତ ତମର ପଇଲି ପାଇକି ହେଇ ରହିଲି, ମୋର ଆଉ ସୁଖ ନାହିଁ, ମୋର ଆଉ ଭଲ ମନ୍ଦ ନାହିଁ। ନାଇଁ,
ମୁଁ କଣ ତତେ ସେଇଆ କହିଲି? ତୁ ଏମିତି ରାଗୁଛୁ କାହିଁକି?
ହଉ ଯା, ଦେବା ବାହାରିଲା କି ନାହିଁ ଦେଖିଲୁ ଯା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ନଟ। ଏ, ନଟ। ଆରେ ଶୁଣ।
ମିଛେ। ଆଜି ମୋ ପୁଅର ବାହାଘର, ଆଜି ମୋ ପୁଅର ବାହାଘର, ଆଜି ମୋ ପୁଅର
ଆରେ କଣ ହଉଛି? ଚୁପ୍। ଆରେ ଚୁପ୍, ଚୁପ୍, ଯାଅ କହୁଛି। ଏ, ଏ, ଚୁପ୍। ଆରେ, ପିଟି ପକଉଛି।
ଉପାସନା, ତମେ ଠିକ ଅଛ ନା? ତମ ରାଗ ଶାନ୍ତ ହେଲା କି ନାହିଁ?
ନୂଆ ବୋଉ, ତମେ ଏଠୁ ଯାଅ ପ୍ଲିଜ। ମୋର କାହାର ସହାନୁଭୂତି ଦରକାର ନାହିଁ, ସ୍ପେଶାଲି ତମର।
ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ଗୋଟେ କଥା କହିବି, ତମେ ମୋ ଉପରେ ରାଗିଲେ ନା ଚଳିବ, କିନ୍ତୁ ତମେ ମାଙ୍କ ଉପରେ ରାଗିବାଟା ଉଚିତ ନଥିଲା।
ନୂଆ ବୋଉ, ତମେ ଏଠୁ ଯିବ ନା ନାହିଁ?
ଅର୍ଚ୍ଚନା, ମୁଁ ଉପାସନାଙ୍କୁ ବୁଝେଇବାକୁ ଆସିଥିଲି, ହେଲେ ସେ ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ମୁଁ ତ ତାଙ୍କର ଭଲ ଚାହେଁ ନା।
ଉପୁ, ତୁ ଏମିତି କ'ଣ ପାଇଁ କହୁଛୁ? ତୁ କ'ଣ ବୁଝିପାରୁନୁ ଘରେ ସମସ୍ତେ ତୋ ପାଇଁ କେତେ ଚିନ୍ତା କରୁଛନ୍ତି, କେତେ ଭାବୁଛନ୍ତି ସମସ୍ତେ ତୋ ପାଇଁ? ଆମେ ତ ଚିନ୍ତା କରୁଛୁ ବୋଲି ତ ବୋଉ ତୋତେ ଗାଳି ଦେଲା ନା।
ଅପା, ଆଜି ପୁଅ ଘର ବାଲା ଆସୁଛନ୍ତି ତୋ ବାହାଘର ଫାଇନାଲ କରିବା ପାଇଁ। ବେଟର ହବ ତୁ ସେଇଠି ଧ୍ୟାନ ଦେ। ମୁଁ ମୋ କଥା ନିଜେ ବୁଝିଦେବି।
ରହ ଉପୁ, ଉପୁ।
ଅର୍ଚ୍ଚନା, ତାଙ୍କୁ ଯିବାକୁ ଦିଅ। ତାଙ୍କୁ ଆମେ ଏବେ ବୁଝେଇଲେ ସେ ବୁଝିବେନି, ତାଙ୍କୁ ଆମେ ପରେ ବୁଝେଇଦେବା। ଶୁଣ, ଏବେ ଦେବ କେତେବେଳେ ବି ଆସିକି ପହଞ୍ଚି ଯାଇପାରନ୍ତି। ତମେ ନା ଦେବଙ୍କ କଥା ଚିନ୍ତା କର। ବାସ୍, ଏ ଘର ଏମିତି ମୋ କଣ୍ଟ୍ରୋଲରେ ରହୁ, ତାପରେ ସବୁ ସେମିତି ହବ ଯେମିତି ମୁଁ ଚାହିଁବି। ପୁରା ଘରର ଲଗାମ ମୁଁ ଧରିବି, ଆଉ ଯାହାକୁ ଯେମିତି ନଚେଇବି ସେ ଏଠି ସେମିତି ନାଚିବ।
ବାପା ପିଆପି କରନ୍ତି ବୋଲି ଯଦି ତାଙ୍କ ଘର ଲୋକ ଜାଣିଯାଆନ୍ତି ତାହେଲେ? ସେଥିପାଇଁ ବୋଧେ ବୋଉ ବାପାକୁ ଯିବାକୁ ମନା କରୁଛି।
ବାସ୍, ସେଇ କଥା କହୁଥିଲି ପରା। ମୁଁ ପୁରା ଏଇ କଥା ଭାବିକିରି କାଲିଠୁ ମୋ ମୁଣ୍ଡଟା ବିନ୍ଧୁଛି। ଇରେ ଦେବା, ମୁଁ ଚାହୁଁନି ତୋ ବାପା ପାଇଁ ଏ ବାହାଘରଟା ଭାଙ୍ଗିଯାଉ।
ବୋଉ, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ବାପାଙ୍କୁ ସମ୍ଭାଳିବା ପାଇଁ ମୁଁ ଅଛି ନା। ଆଉ ଏମିତିରେ ବି ବିକି ତ ସେଠିକି ଯିବନି, ତାର କ'ଣ କାମ ଅଛି। ଯଦି ବାପା ବି ସେଠିକି ଯିବେନି ତାହେଲେ କଥାଟା ଖରାପ ହେବନି? ନାଇଁ ନାଇଁ, ବାପା ଯେମିତି ହେଲେ ବି ଯିବେ। ଆଚ୍ଛା ଶୁଣ, ମୁଁ ଯାଉଛି ପିନ୍ଧା ପିନ୍ଧି କରି ଆସୁଛି, ତୁ ବି ଜଲ୍ଦି ବାହାରି ପଡ଼। ବଡ଼ ବାପା ମିଠା ନେଇକି ଆସୁଥିବେ, ଗଲାବେଳେ ବାପାଙ୍କୁ ରିହର୍ସାଲରୁ ନେଇକି ଚାଲିଯିବା ହେଲା। ଜଲ୍ଦି ବାହାରି ପଡ଼।
କେତେ ଆଉ ଏ ନଟିଆଟାକୁ ଖୋଜିବୁ? ଏ ବଜାର ସାରା ଅନ୍ଦି କନ୍ଦି ସବୁଆଡ଼େ ମୁଁ ଖୋଜି ସାରିଲିଣି, କୋଉଠି ଏବେ ଟିକେ ହେଲେ ଦେଖା ନାହିଁ। ଆଜି ଭଳି ଦିନେ ନଟିଆଟା ଏମିତି ହଇରାଣ କରିବାର ଅଛି? ଟୋକାଟା ମତେ କହିଲା ଫେରିଲା ବେଳକୁ ବାପାକୁ ସାଙ୍ଗରେ ନେଇ ଆସିବ, ବାପା ରିହର୍ସାଲରେ ଅଛନ୍ତି। ହେଲେ ରିହର୍ସାଲ ବି ଦେଖା ନାହିଁ। ସେମାନେ କହିଲେ କେତେବେଳୁ ସେ କୁଆଡ଼େ ଗଲାଣି। କ'ଣ ଯେ କ'ଣ କରିବି ମୁଁ? ଆଜି ପୁଣି ଦେବାର ବାହାଘର ଠିକ କରିବା ପାଇଁ ଆମକୁ ଯିବାର ଅଛି। ଏ ସେ ଘରକୁ ପଳେଇନି ତ? ହଁ।
ପୁଅର ବାହାଘର ହବ, ବରଯାତ୍ରୀ ଯିବେ। ମୋ କଥା, ମୋ ଘରକୁ ବୋଉ ଆସିବ, ମୋ ପୁଅ ବାହାଘର, ଦେବର ବାହାଘର, ଦେବ ବାହାଘର। ମୋ କଥା ବି, ମୋ କଥା ଯେ ମୋ ଘରକୁ ଗୋଟେ ବୋଉ ଆସିବ, ସୁନ୍ଦରିଆ ବୋଉଟେ। ମୋ କଥା ହେବି କିଏ? ମୋ ଆଗକୁ ମୋ ପୁଅ ବାହା, ମୁଁ ବରଯାତ୍ରୀ ଯିବେ ପୁରା। ମୋ ପୁଅର ବାହାଘର ହବ, ମୁଁ ମୋ କଥା, ମୁଁ କିଏ ଭାଇ?
ଆବେ ଏବେ ମୁଁ ତୋ ଭାଇ ନକୁଳ।
କିଏ? ଓ ଭାଇ, ନମସ୍କାର ଭାଇ।
ଏ ରାସ୍ତା ଉପରେ ପଡି କଣ ହଉଛି? ଚୁପ୍।
ମୋ ପୁଅ ବାହାଘର, ମୁଁ କର୍ତ୍ତା।
ଏ ପୁଅ ବାହାଘର ପାଇଁ ଆଜି ବା କଥାବାର୍ତ୍ତା କରି ଯିବାର ଥିଲା।
ଆ ଯିବା, ମୁଁ ଯିବି, ମୁଁ ଯିବି।
ଏଟା କଣ? ଏବେ ଏଟା କଣ?
ମୁଁ କର୍ତ୍ତା ଭାଇ, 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 ମୁଁ କର୍ତ୍ତା। ଆରେ ମୋ ପୁଅର ବାହାଘର କାହିଁ ତ ଓ ପୁଅ ଭାଇ, ଓ
ଯିବୁନା ଥାବି ଦେବି ଗୋଟେ ଚାପୁଡ଼ା। ହଁ, ରାସ୍ତାଟା ଉପରେ ପଡି ହଉଛି ଏମିତି।
ମୋ ପୁଅର ବାହାଘର, ମୋ ବୋଉକୁ ଦେଖିବାକୁ ମୁଁ ଯିବେ ଭାଇ, ମୁଁ ଯିବି।
ଚାଲ ଚାଲ ଘରକୁ ଚାଲ।
ହଁ, ମୁଁ ଯିବି।
କଣ ଇଏ ହଉଛି ଏଠି ରାସ୍ତା ଉପରେ ପଡିକି?
ମୋ ଭାଇ ଧର ଟିକେ, ଭାଇ ଧର ଭାଇ, ମୁଁ ଯିବି ବା।
ହେ ଗୁରୁ ଗୋସେଇଁ, କଣ କରିବି କିଛି ବାଟ ଦେଖାଅ। ସେଠି କେମିତି ଠିକ ଠାକ ହବ? ଏତେ କଥା କେମିତି ଲୁଚେଇ ରଖିବି?
ବୋଉ, ନୂଆ ଶାଢ଼ୀ? ଆଚ୍ଛା, ତୁ ତାହେଲେ ମତେ ସେତେବେଳେ ଏଇଆକୁ ଲୁଚଉଥିଲୁ ନାଇଁ? କିନ୍ତୁ ଶାଢ଼ୀଟା ବହୁତ ବଢ଼ିଆ ହେଇଛି ଲୋ ବୋଉ।
ପାଟି ଚୁପ୍ କର। ହ୍ୟାଲୋ, ହେଇ, ମୋ ଶାଢୀ ଉପରେ ନଜର ପକାନା କହୁଛି। ତୁ ଭଲ ଜାମା ପିନ୍ଧିଛୁ, ମୁଁ ତତେ କିଛି କହୁଛି? ଆଉ ମୁଁ ମଳିଆ ଲୁଗା ପିନ୍ଧିଯିବି ନାଇଁ? ଜୀବନ ଯାକ ତ ତମର ପଇଲି ପାଇଟି ହେଇ ରହିଲି, ମୋର ଆଉ ସୁଖ ନାହିଁ, ମୋର ଆଉ ଭଲ ମନ୍ଦ ନାହିଁ ନାଇଁ?
ମୁଁ କ'ଣ ତତେ ସେଇଆ କହିଲି? ତୁ ଏମିତି ରାଗୁଛୁ କାହିଁକି?
ହଉ ଯା, ଦେବା ବାହାରିଲା କି ନାହିଁ ଦେଖିଲୁ ଯା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି ମିଛେ।
ନଟ, ଏ ନଟ, ଆରେ ସୋମ,
ଆଜି ମୋ ପୁଅର ବାହାଘର, ଆଜି ମୋ ପୁଅର ବାହାଘର, ଆଜି ମୋ ପୁଅର।
ଆରେ କଣ ହଉଛି? ଚୁପ୍, ଆରେ ଚୁପ୍ ଚାପ ଠିଆ କହୁଛେ। ଚୁପ୍, ତାହେଲେ ପିଟି ପକଉଛି। ମଣିଷ କୋଉଠିକାର, କାଣ୍ଡ ଜ୍ଞାନ ଟିକେ ହେଲେ ବି ନାହିଁ।
ଏଇ ତ ଭାଇ, ତମେ ରାଗି ଯାଉଛ। ଆଉ ଆଜି ମୋ ପୁଅର ଝିଅ ଦେଖାହବ, ସେଇ ଖୁସିରେ ଦି ଢୋକ ମାରି ଦେଇଥିଲି। କଣ ବେଦ ଅସୁବିଧା ହେଇଗଲା କହିଲ?
ଏ ଚୁପ୍। ଆଜି ଗୋଟେ ଏମିତି ଜରୁରୀ ଦିନରେ ତୁ ମଦ ପିଇ ଚାଲି ଆସିବୁ? ଏଇ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ନା ସେଇଟାକୁ ମଦ ସାଙ୍ଗରେ ଗୋଳେଇ ପିଇ ଦେଇଛୁ?
ଖାଲି ଚାଖଣା।
ମାରି ପକେଇବି ତତେ କହୁଛି ନଟିଆ।
ଏଇ ତ ତମେ ଖାଲି ରାଗିବ ଆଉ। ଆରେ ଆଜି ମୋ ପୁଅର ବାହାଘର ପକ୍କା ହଉଛି, ସେଇ ଖୁସିରେ ମୁଁ ଦି ଢୋକ ମାରିଦେଲି। ଏଥିରେ କଣ ବେଦଟା ଅଶୁଦ୍ଧ ହେଇଗଲା?
ଏ ନଟ, ଚୁପ୍ ହେଇଯା କହୁଛି, ଭଲ କହୁଛି, ଚୁପ୍ ହେଇଯା, ତାହେଲେ ଦେବି ଯେ ଗୋଟେ।
ବଡ଼ବାପା, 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 ଟିକେ ରୁହ, ମୁଁ ବାପାଙ୍କ ସହିତ କଥା ହଉଛି ଟିକେ। ବାପା, ତମର ଅସୁବିଧା କ'ଣ? ମୁଁ ତମକୁ ମନା କରିଥିଲି ନା ତମେ ଆଉ କେବେ ବି ପିଇବନି ବୋଲି। ତମେ ବି ମୋତେ କଥା ଦେଇଥିଲ ତମେ ଆଉ କେବେ ବି ପିଆ ପିଇ କରିବନି, ତାପରେ ବି ଆଜି କ'ଣ ପାଇଁ?
ଆରେ ବାବା, ମୁଁ ଶୁଣ, କଥା ଦେଇଥିଲି ତ ବାହାଘର ପରେ ପିଇବିନି। ଏ ବାହାଘର ଆଗରୁ ମତେ କାହିଁ ଅଟକଉଛ କହିଲ? ଆଜି ମୋ ପୁଅର ବାହାଘର, ଆଜି ମୋ ପୁଅର ବାହାଘର, ଆଜି ମୋ ପୁଅର ବାହାଘର।
ଆରେ ଏ ନଟ, ଏ ଆରେ ଏ କଣ ହଉଛି? ହଁ, ଏ କାଇଁ ମଦ ଗୁଡ଼ା ପିଇ କେମିତି ହଉଛୁ କହିଲୁ? ହଁ, ଏ ଚୁପ୍।
ଜୀବନରେ ପ୍ରଥମ ଥର ପାଇଁ ଏ ଲୋକର ନିଶା ପାଣିଟା ମୋର କିଛି କାମରେ ଆସିଛି। ଦେଖିଲୁ ତୁ ଦେବା, ଏ ଟିକେ ଆଗରୁ କହୁଥିଲୁ ଏ ଲୋକଟାକୁ ନେଇକିରି ଅର୍ଚ୍ଚନାଙ୍କ ଘରକୁ ଯିବୁ, ଏ ମଦୁଆ ବାପାକୁ। ଏବେ କହ, ଆକୁ ନେଇକି ତୁ ସାଙ୍ଗରେ ଯିବୁ?
ଆରେ କାଇଁ ଏମିତି ହଉଛୁ? ହଁ, କଣ ଲୋକ ହସ କରିବାକୁ ନବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।